ପଦବୀ 600, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଆଶାୟୀ। ପରିସ୍ଥିତି ଏମିତି ହେଲା କି ଶେଷରେ ସେମାନଙ୍କ ଉପରେ ଲାଠି ମାଡ଼ କରିବାକୁ ପଡ଼ିଲା। ଏଭଳି କିଛି ଘଟଣା ଘଟିଛି ଗୁଜରାଟ ବନାସକାଣ୍ଠାରେ। ଗ୍ରାମ୍ୟ ରକ୍ଷକ ଦଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇଁ 600 ପଦବୀ ବାହାରିଥିଲା। ହେଲେ ଆଜି ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଯୁବକ। ନିଯୁକ୍ତି ପୂର୍ବରୁ ହେବାକୁ ଥିବା ଶାରୀରିକ ପରୀକ୍ଷା ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ପୋଲିସର ବି ନିଦ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ଠେଲାପେଲା ହେବା ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏଭଳିକି ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବାକୁ ଶେଷରେ ଲାଠି ମାଡ଼ ମଧ୍ୟ କରିବାକୁ ପଡ଼ିଥିଲା। ପଦବୀ 600, କିନ୍ତୁ ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଆଶାୟୀ। ପରିସ୍ଥିତି ଏମିତି ହେଲା କି ଶେଷରେ ସେମାନଙ୍କ ଉପରେ ଲାଠି ମାଡ଼ କରିବାକୁ ପଡ଼ିଲା। ଏଭଳି କିଛି ଘଟଣା ଘଟିଛି ଗୁଜରାଟ ବନାସକାଣ୍ଠାରେ। ଗ୍ରାମ୍ୟ ରକ୍ଷକ ଦଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇଁ 600 ପଦବୀ ବାହାରିଥିଲା। ହେଲେ ଆଜି ଇଣ୍ଟରଭ୍ୟୁ ପାଇଁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଯୁବକ। ନିଯୁକ୍ତି ପୂର୍ବରୁ ହେବାକୁ ଥିବା ଶାରୀରିକ ପରୀକ୍ଷା ପାଇଁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ପୋଲିସର ବି ନିଦ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ଠେଲାପେଲା ହେବା ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏଭଳିକି ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବାକୁ ଶେଷରେ ଲାଠି ମାଡ଼ ମଧ୍ୟ କରିବାକୁ ପଡ଼ିଥିଲା।